ଦେଖନ୍ତୁ, ଦେଶୀ ମଦର ହବ୍ ପାଲଟିଛି ଆଠଗଡ଼ର ଭିରୁଡ଼ା ଅଞ୍ଚଳ। ଆଠଗଡ଼ ତିଗିରିଆ ବ୍ଲକ ଅଧୀନରେ ଥିବା ଏଇ ଭିରୁଡ଼ା ଗାଁରେ ପ୍ରତ୍ୟେକ ଘରେ ଘରେ ଏବେ ଦେଶୀ ମଦ ପାଲଟିଛି। ସିଧାସଳଖ ଦୃଶ୍ୟ ଦେଖୁଛି, ଏ ଯୋଉ କୁଣ୍ଡ ଦେଖୁଛନ୍ତି, ଏ କୁଣ୍ଡ ମଦ ତିଆରିରେ ବ୍ୟବହୃତ ହଉଛି। ସମସ୍ତଙ୍କ ବାରିପଟେ ଏଭଳି କୁଣ୍ଡ ଅଛି, କାଠ ପଡିଛି, ଚୁଲି ତିଆରି ହଉଛି, ଏଇଠି ମଦ ପ୍ରସ୍ତୁତ ହଉଛି। ଏବଂ ସିଧାସଳଖ ମୁଁ ସେପଟକୁ କ୍ୟାମେରା ପର୍ସନ ଅନୁରୋଧ କରି ଦେଖାଉଛନ୍ତି, ଅବକାରୀ ଅଧିକାରୀ ମାନଙ୍କର ରେଡ୍ ଚାଲିଛି। ଦେଖୁଛନ୍ତି, ଏଇ ଯୋଉ ସୁନ୍ଦର ସୁନ୍ଦର ଘର ଦେଖୁଛନ୍ତି, ଦୁଇ ମହଲା ବିଶିଷ୍ଟ କୋଠା, ଏ ସବୁ କୋଠାରେ ପାଖାପାଖି ମଦ ବାହାରୁଛି। କାହାର ଖଟ ଭିତରୁ ବାହାରୁଛି, କାହାର ସମ୍ପରୁ ବାହାରୁଛି। ଦେଖନ୍ତୁ, ସିଧାସଳଖ ଅବକାରୀ ବିଭାଗ ମାନେ କବାଟ ବାଡଉଛନ୍ତି, କବାଟ ଖୋଲୁନାହାନ୍ତି, ଲକ୍ କରିଦେଇ ପଳେଇଛନ୍ତି। ତେବେ ସିଧାସଳଖ ଯିବା, ଆମ ସହିତ ଅଛନ୍ତି କିଛି ଅଧିକାରୀ, ପଚାରିବା। ସାର୍, ଏଇ ଯୋଉ କୁଣ୍ଡରେ ବର୍ତ୍ତମାନ ପାଣି ରହିଛି, ପଛକରେ କାଠ, ଏଠି ଚୁଲି, ଏ ସବୁ କେମିତି ତିଆରି ହୁଏ ମଦର?
ଏ ସାର୍, ଏମାନେ ସବୁ ସବୁବେଳେ ଏପରି ଚୋରା ଭାବରେ ପାଣି ଏଠି ରଖନ୍ତି। ସେ ଚୁଲା ଦେଖାଯାଉଛି, ସେଇଠି ଚୁଲାରେ ରୋଷେଇ କରନ୍ତି ଏବଂ ତାର ପୋଚ ଫୋଚ ଏଗୁଡ଼ା ସବୁ ପ୍ରବଳ ମାତ୍ରାରେ ଏଇଠି ଚାଲେ। ଆମେ ପ୍ରାୟ ମାସରେ 5-7 ଥର ଆସିକି ରେଡ୍ କରୁଛୁ। ମୁଁ ମୋବାଇଲ ୟୁନିଟ୍ ସବ୍ ଇନ୍ସପେକ୍ଟର, ସବୁବେଳେ ଆସୁଛୁ, ଆମେ ରେଡ୍ କରୁଛୁ। ତଥାପି ଏ ଚୋରା ବେପାରୀ ଗୁଡାକ ଆମକୁ ମାନନ୍ତିନି, ତାଙ୍କ ବାଟେ ସେଇ ସବୁ ଚଲାନ୍ତି। ଚୋରି ଭାବରେ ବହୁତ ଏଇସବୁ କରନ୍ତି। କାଠ ଚୋରା ଭାବରେ ଆଣିକି, କାଠ ଦେଖନ୍ତୁ ସାର୍, ଭର୍ତ୍ତି ହେଇଛି, କାଠ ଅଛି, ଚୁଲା ଅଛି ଏବଂ ଏମିତି ସବୁ କୁଣ୍ଡ ପ୍ରତ୍ୟେକ ଘରର ପଛପଟେ ଏସବୁ ପ୍ରକାର ଚଲେଇଛନ୍ତି।
ଦେଖୁଛନ୍ତି ସିଧାସଳଖ କେଉଁଭଳି ଭାବରେ ଅବକାରୀ ଯୋଉ କର୍ମଚାରୀ ରହିଛନ୍ତି, ଯୋଉ ଷ୍ଟାଫ ରହିଛନ୍ତି, କିଭଳି ଭାବରେ ବିପଦପୂର୍ଣ୍ଣ ଭାବରେ କେମିତି ଘର ଟୁ ଘର ଯାଉଛନ୍ତି। ଯେହେତୁ ଘର ଗୁଡିକ ଲକ୍ କରିଦେଇଛନ୍ତି, ଦେଶୀ ମଦ ଭରପୁର ହେଇ ରହିଛି। ଦେଖୁଛନ୍ତି, ଏଇ ଯୋଉ କାଠ ପଡିଛି, ହଜାର ହଜାର କୁଇଣ୍ଟାଲ କାଠ ମଧ୍ୟ ବାରିପଟେ ମଦ ରୋଷେଇ ହଉଛି। ସିଧାସଳଖ କ୍ୟାମେରା ପର୍ସନ ଦେଖେଇବି, ଇଏ ହଉଛି ସେଇ ଦୃଶ୍ୟ। ଏଠି ଚୁଲି, ଇଏ ଚୁଲି, ଏଠାରେ ମଦ ପ୍ରସ୍ତୁତ କରାଯାଏ। ଏଇ କୁଣ୍ଡର ପାଣିକି ବ୍ୟବହାର କରାଯାଏ, ଏଇ କାଠକୁ ଜାଳନ୍ତି ଏବଂ ଏଇ ଯୋଉ ଦୁଇ ମହଲା କୋଠା ସବୁ ରହିଛି, ୟାରି ପଛକରେ ମଦ ଗୁଡିକ ଲୁଚେଇ ରଖନ୍ତି। ସିଧାସଳଖ ଯିବା, ସିଧାସଳଖ ଏଇ ଚିତ୍ର ମଧ୍ୟ ଦେଖେଇବା। ସିଧାସଳଖ ଏଇ ବାଟ ଦେଇ ଦେଖୁଛନ୍ତି କିଭଳି ଭାବରେ ଅବକାରୀ କର୍ମଚାରୀ ହୁଅନ୍ତୁ ବା ଷ୍ଟାଫ ହୁଅନ୍ତୁ, ବିପଦପୂର୍ଣ୍ଣ ଭାବେ, ଯେହେତୁ ଘର ଗୁଡିକ ଲକ୍ ରହିଛି, ଗୋଟିଏ ପରେ ଗୋଟିଏ ଘରକୁ ବସୁଛନ୍ତି। ସାର୍, କହିବେ, ଏତେ ସଂଖ୍ୟକ ରେଡ୍ ହଉଛି, ତାପରେ ବି ମାନୁନାହାନ୍ତି ମଦ ମାଫିଆ ମାନେ?
ସାର୍, ଆମେ ଆସୁଛୁ ସାର୍, ଭାଙ୍ଗୁଛୁ, ତଥାପି ସେମାନେ କୌଣସି ସୂତ୍ର ଖବର ପାଇ ସେମାନେ କବାଟ ତାଲା ପକେଇ ପଳଉଛନ୍ତି। କିନ୍ତୁ ଆମେ ଯାହା ଜିନିଷ ଥିବ ସବୁ ଯାକ ନଷ୍ଟ କରୁଛୁ। କିନ୍ତୁ ତାଙ୍କୁ ଖୋଜୁଛୁ, ଖୋଜିଲେ ବି ମିଳୁନି। କିନ୍ତୁ ତାଙ୍କ ନାଁରେ ଇଏ କେସ୍ ଜାରି ରହିଛି, କେସ୍ କରୁଛୁ, ବହୁତ ଜିନିଷ ନଷ୍ଟ ହଉଛି।
ସପ୍ତାହକୁ 3 ଥର, 2 ଥର, ମାସକୁ 5 ଥର ରେଡ୍ କରୁଛନ୍ତି, ତଥାପି ମାନୁନାହାନ୍ତି ମଦ ମାଫିଆ। ଯେଉଁଭଳି ଭାବରେ କାଠ, ଯେଉଁଭଳି ଭାବରେ ବାରିକରେ ଚୁଲି କୁଣ୍ଡ ପ୍ରସ୍ତୁତ କରି ମଦ ପ୍ରସ୍ତୁତ କରୁଛନ୍ତି, ସିଧାସଳଖ ଅବକାରୀ ବିଭାଗକୁ ଚ୍ୟାଲେଞ୍ଜ କରି ସେମାନେ ମଦ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ବାରମ୍ବାର ଅବକାରୀ ବିଭାଗ ଭାଙ୍ଗୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏଇ ଭିରୁଡ଼ା ଗାଁରେ କେବେ ମଦ ସମ୍ପୂର୍ଣ୍ଣ ବନ୍ଦ ରହୁଛି, କାରଣ ଘର ଠାରୁ ଆରମ୍ଭ କରି ଚାଳ ଏବଂ ବିଭିନ୍ନ ଛାତ ଉପର ଠାରୁ ଆରମ୍ଭ କରି ପାଣି ସମ୍ପ ସବୁଠି ଦେଶୀ ମଦର ପୋଚ, ଶହ ଶହ ଲିଟର ମଦ ଏସବୁ ଚୋରାଚାଲାଣ ହଉଛି। କୁହନ୍ତୁ କଟକ, କୁହନ୍ତୁ ଭୁବନେଶ୍ୱର, କୁହନ୍ତୁ ଖୋର୍ଦ୍ଧା, କୁହନ୍ତୁ ଢେଙ୍କାନାଳ, କୁହନ୍ତୁ ଏସବୁ ଅଞ୍ଚଳକୁ ଏଇଠାରୁ ହିଁ ମଦ ପ୍ରସ୍ତୁତ କରାଯାଇ ପଠାଯାଇଥାଏ। ତେବେ ଦେଖିବାକୁ ବାକି ରହିଲା ଏ ଗାଁରେ ସମ୍ପୂର୍ଣ୍ଣ ମଦ କେଉଁଭଳି ଭାବରେ ବନ୍ଦ ରହୁଛି। ଆଠଗଡ଼ରୁ ନୀଳକଣ୍ଠ ଦୋରା, ଓଟିଭି।